ଆମ ଠାକୁରାଣୀ ମନ୍ଦିରକୁ, କାରଣ ମଙ୍ଗଳବାର ଦିନ ଆମର ସଂକ୍ରାନ୍ତି ଅଛି। ସଂକ୍ରାନ୍ତିରେ ଆମର ପୂଜା ହେବ ଆମ ଠାକୁରାଣୀ ମନ୍ଦିରରେ। ଡେଲି ସଂକ୍ରାନ୍ତିରେ ପୂଜା ହୁଏ, ତେଣୁକରି ଆଜି ଆମେ ସଫା କରିବାକୁ ଯାଉଛୁ ବର୍ତ୍ତମାନ। ଆଉ ଆଗପଟେ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ସବୁ ଯାଉଛନ୍ତି ଆମ ଗାଁରୁ ଠାକୁରାଣୀ ମନ୍ଦିର ସଫା କରିବା ପାଇଁ। ଆଉ ଏପଟେ ବି ଦେଖିପାରିବେ, ଆମର ବସିଛନ୍ତି। ହାଇ ହାଇ କର, ହାଇ କର, ହାଇ। ହଁ, ଆଉ ଏପଟେ ବର୍ତ୍ତମାନ ଦେଖୁଥିବେ, ଆମର ଭଣ୍ଡାରୀ ଭାଇ ଚାଲିଛନ୍ତି ଏପଟେ କଟିଂ। ଆଉ ଆମର ପୁରା ଏଇଟା ଖୋଲା ପଡ଼ିଆରେ କଟିଂ ଚାଲିଛି, ଦେଖିପାରୁଥିବେ। ଯଦି ଆପଣମାନେ ଚାହୁଁଛନ୍ତି, ଆସିପାରନ୍ତି ଭାଇଙ୍କ ପାଖରେ। ପୁରା ଫ୍ରି, ଟଙ୍କାଟି ପଇସା ଲାଗେନି, ପୁରା ଫ୍ରିରେ କଟିଂ କରନ୍ତି। ଦେଖିପାରୁଥିବେ କେଉଁ ଭଳିଆ କଟିଂ କରୁଛନ୍ତି ଭାଇ ଆମର। ଆଉ ଦେଖିବା ସେପଟେ ମନ୍ଦିରଟା, ଆମର ଠାକୁରାଣୀ ମନ୍ଦିରଟା କେମିତି ପ୍ରକାର ଅଛି। ଆଉ ଲଟା ହେଇଯାଇଛି ତ ଟିକେ, ଆଉ ତାକୁ କଟାକଟି କରୁଛନ୍ତି। ଦେଖନ୍ତୁ କେଉଁ ଭାବରେ ସଫା କରୁଛନ୍ତି ଭାଇ। ଆଉ ଇଏ ହେଉଛନ୍ତି ଆମ ଜୁଇଁ। ଆଉ କୁଣି ଆସନ୍ତି ତ ତାକୁ କାମ ଟିକେ ଲଗା ହେଇଛି। ଆଉ ଦେଖୁଥିବେ, କାତିରେ ହାଣୁଛନ୍ତି, ଦେଖନ୍ତୁ। ଆଉ ଠିକ୍ ଅଛି, ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏପଟେ ଆମର ମେଟ ଡୁଲି ବସିଛନ୍ତି, ଦେଖନ୍ତୁ କେଉଁ ଭାବରେ ଖେଳୁଛନ୍ତି ଏମାନେ। ଏ ମେଟ, ଏ ମେଟ, ମେଟ, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ। ହଁ, ହାଇ କରିଦେ, ହାଇ କରିଦେ।
ଟାଟା କରିଦେ ଆଉ, ଟାଟା କରିଦେ।
ଟାଟା କର, ଟାଟା କରେ।
ମେଟୁ, ଟାଟା କରେ।
ଆଉ ଏପଟେ ଆମର ନାନୀ ଅଛନ୍ତି।
ହଁ,
ଆଉ ଘାସ ଉପାଡ଼ୁଛନ୍ତି ସେ। ଆଉ ଦେଖନ୍ତୁ କୋଉ ପ୍ରକାର ଏଠି ପୂଜା କରାହୁଏ।
ନା, ସେଟା କହୁଥିଲେ ସେଟା କହୁଥିଲେ ସେଟା।
ଭିତରକୁ ଯିବା ଏବେ।
ଇଏ କରିଥିଲେ।
ଭିତରର ଦୃଶ୍ୟଟା ଦେଖିବା କୋଉ ପ୍ରକାର ହେଇଛି। ଦେଖିପାରୁଥିବେ, ଏଠି ଆକ୍ଚୁଆଲି ତାଲା ପଡ଼ିଛି, ଯୋଗୁଁ ଗେଟ୍ଟା ବନ୍ଦ ଅଛି। ଭିତରେ ଦେଖନ୍ତୁ। ଆଉ ଏପଟେ ଟିକେ ବେଢ଼ାରେ ବୁଲିବା ଆମେ, ଚାରିପଟ କେମିତି ଅଛି ବେଢ଼ାଟା ଦେଖିନବା। ଆଉ ଦେଖନ୍ତୁ, ଆଉ ଏପଟର ଦୃଶ୍ୟ ଦେଖନ୍ତୁ କେମିତି ଅଛି। ଆଉ ଏପଟ ସବୁ କାମ କରୁଛନ୍ତି। ଆରେ ମଣ୍ଟୁ, ଆଉ ଇଆଡ଼େ ଭାଇନା ମାନେ ସବୁ କାମ କରୁଛନ୍ତି। ମେଣ୍ଟୁ, ଇଆଡ଼େ ଦେଖେ ରେ, ଇଆଡ଼ା, ଇଆଡ଼ା, ଆ ଆ ଆ ଆ, ଇଆଡ଼ା ଆସେ, ଇଆଡ଼େ ଆସେ, ଆ ଆ, ସଫା କରିବା ବାବୁ, ଆ, ଆମେ ସଫା କରିବା, ଆସେ। ହଁ, ଆସେ, ହଁ, ଆ ଆ, ଇଆଡ଼କୁ ଆ, ଆ ଆ ଆ ଆ, ଇଆଡ଼ା ଆ ଆ ଆ ଆ ଆ ଆ ଆ। ଏରେ ମଣ୍ଟୁ, କ'ଣ କରୁଛୁ କିରେ? ଦେଖିପାରୁଥିବେ, ହଁ, କେମିତି କାମ କରୁଛି ଆମ ମେଣ୍ଟୁ ବାବୁ। ଆଉ ଏପଟେ ବି ଜଙ୍ଗଲ ସଫା ଚାଲିଛି। ସବୁ ଠାକୁରଙ୍କ ସେବାରେ ଅଛନ୍ତି ଭକ୍ତମାନେ। ଆଉ ସଫା ଦେଖନ୍ତୁ କେମିତି ସୁନ୍ଦର କଳସୀ ସଜା ହେଇଛି ବେଢ଼ା ଉପରେ। ଦେଖନ୍ତୁ କେମିତି ଲାଇନରେ ରଖାହେଇଛି କଳସୀ ଉପରେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଆମର ପାଚେରୀଟା ବି କେତେ ସୁନ୍ଦର କରାହେଇଛି, ଦେଖନ୍ତୁ ଏପଟେ। ଦେଖନ୍ତୁ କେତେ ସୁନ୍ଦର ଏପଟେ ସଜା ହେଇଛି। ଆଉ ଏପଟେ ବହୁତ ଲଟା ହେଇକି ଥିଲା, ଆଉ ଆମ ଭାଇମାନେ ପୁରା ସଫା କରିଦେଲେ। ଆଉ ଏପଟେ ଜୁଇଁର କାମ ଚାଲିଛି। ଆଉ ଦେଖନ୍ତୁ ଏପଟେ ଜୁଇଁ, କ'ଣ ହାଲିଆ ଲାଗିଲା କି?
ନାଇଁ, ହଁ, କ'ଣ କରିବା, ମହାପ୍ରଭୁ ଟିକେ ହାଲିଆ କଲେ ହବନି। କଷ୍ଟ କଲେ କଷ୍ଟ ମିଳିବ। ହାଲିଆ ନ ପଡ଼ିକି ଟିକେ ମହାପ୍ରଭୁ ପାଇଁ ଟିକେ କଷ୍ଟ କରିବା।
ହଁ, ହେଲା। ଆଉ ଜୁଇଁକୁ ହାଲିଆ ହାଲିଆ ଜଣା ପଡ଼ୁନି, କାରଣ ସେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି, ଠାକୁରଙ୍କ ସେବାରେ ଲାଗିଛନ୍ତି। ତେଣୁକରି ବୋଧେ ତାଙ୍କୁ ଠାକୁର ପୁରା ଆଶୀର୍ବାଦ ଦେଇ ଦେଇଛନ୍ତି।
ଆଉ ତେଣୁକରି ତାଙ୍କୁ କିଛି ହାଲିଆ ଜଣାପଡ଼ୁନି, ଆଉ ପୁରା ନନଷ୍ଟପ୍ ପୁରା ଚାଲିଛନ୍ତି କାମ କରି। ଆଉ ଦେଖନ୍ତୁ କେଉଁ ଭାବରେ ସେ ଲଟାଟାକୁ ହାଣୁଛନ୍ତି, ଗୋଟେ ଗୋଟେ ଚଟରେ ପୁରା ଗଛଟା ଗଢ଼େଇ ତଳେ ପଡ଼ିଯାଉଛି। ଆଉ ସେପଟେ ଦେଖିବା ଆମେ ବର୍ତ୍ତମାନ ସେପଟକୁ ଯିବା। ଆଉ ସେପଟେ ବି ଆମର ଭାଇମାନେ, ଭାଇନାମାନେ ଆଉ ସମସ୍ତେ କାମରେ ଲାଗିଛନ୍ତି। ଦେଖିବା ସେପଟେ ବର୍ତ୍ତମାନ କରି ହାଲିଆ ହେଇକି ବସିଛନ୍ତି ସମସ୍ତେ। ଦେଖନ୍ତୁ।
ରେକର୍ଡିଂ କରୁଛୁ।
ଦେଖେ ମେଟ, ମେଟ ହାଏ କରିଦେ, ମେଟ ହାଏ କରିଦେ, ମେଟ ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା। ଆଉ ଏପଟେ ସବୁ ବସନ୍ତି, ଦେଖନ୍ତୁ ସବୁ ହାଲିଆ ହେଇଛନ୍ତି ଏମାନେ ସବୁ କାମ କରିକି, ଆଉ ଏବେ ବସିଛନ୍ତି ସବୁ। ଆଉ ଭାଇନା ଆମର କହୁଛନ୍ତି କାମ କର ବୋଲି ପିଲାମାନଙ୍କୁ। ହଁ, ହାଏ କର ଡୋଲି, ହାଏ କର। ଏପଟେ ଦେଖୁଥିବେ ସବୁ ଏମାନେ ଏବେ ଆସିଲେ, ବର୍ତ୍ତମାନ କାମ କରିବେ ଏମାନେ ସମସ୍ତେ। ଆଉ ଏପଟେ ଅଛି ଜଣେ ଭାଇ ଆମର, ଏବେ ଆସିଲେ, ହଁ କାମ କରିବେ ଏବେ। ଦେଖନ୍ତୁ ଛୋଟ ଛୋଟ ଝିଅମାନେ କେମିତି ଆସି କାମ କରୁଛନ୍ତି, ସବୁ ଠାକୁରଙ୍କ ସେବାରେ ଲାଗିଛନ୍ତି। ଦେଖନ୍ତୁ ଦେଖନ୍ତୁ ସବୁ କାମ କରୁଛନ୍ତି ଏମାନେ। ଆଉ ଏପଟେ ଦେଖୁଥିବେ ସବୁ କାମ କରୁଛନ୍ତି ନାନୀମାନେ। ଆଉ କେତେ ଗନ୍ଧିଆ ହେଇକି ଥିଲା ଦେଖନ୍ତୁ ଆମ ମନ୍ଦିରଟା, ବର୍ତ୍ତମାନ ଏବେ ପୁରା ସଫା ହେଇଯାଇଛି। କେତେ ଲଟା ହେଇକି ଦୁଶୁଥିଲା ସେତେବେଳେ, ଏବେ ଦେଖନ୍ତୁ କେତେ ସଫା ଦୁଶୁଛି ମନ୍ଦିରଟା।